ଧାନ କିଣା ବେଳେ ଆଉ ହେବନି ମନ ଇଚ୍ଛା କଟନୀ ଛଟନୀ। ଆର୍ଦ୍ରତା ଓ ଏଫଏକ୍ୟୁ ଅନୁଯାୟୀ ଧାର୍ଯ୍ୟ ହେବ କ୍ୱାଲିଟି। କୃଷିମନ୍ତ୍ରୀ କହିଲେ, ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟେ ସରକାରଙ୍କ ପାଖରେ ରହିବା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓପିଏଚଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା। ଆଇଗିଣିଆରେ 3 ମହଲା ଓ ବରିମୁଣ୍ଡରେ 2 ମହଲା କୋଠା। ଭୁବନେଶ୍ୱରରେ 4 ପ୍ଲଟ୍ ଓ 13 ଲକ୍ଷ ନଗଦ କ୍ୟାସ୍ ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍, ମିଳିଲାଣି 3 କୋଠା, 13 ପ୍ଲଟ୍। କାହା ଜମିରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ? ନିଜର ନା ଜବରଦଖଲ ଜମିରେ ତିଆରି ହୋଇଛି ବିବାଦୀୟ ଆଶ୍ରମ? ଅନୁସନ୍ଧାନ ପାଇଁ ଆଶ୍ରମ ପରିସରରେ ଜିଏ ବିଭାଗର ଟିମ୍, ତହସିଲ, ବିଡିଏ ଓ ବିଏମ୍ସିର ମିଳିତ ଟିମ୍ ପକ୍ଷରୁ ମାପଚୁପ। ସେପଟେ ଆଶ୍ରମ ଗେଟ୍ରେ କାଦୁଅ ବୋଳିଲେ ମହିଳା। ରାଜ୍ୟରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। 2 ଦିନ ତଳେ ନୂଆପଡ଼ା କୋମନାର ଏକ ଗାଁରେ ହୋଇଥିଲା ରଥଯାତ୍ରା। ରାଜ୍ୟରେ ଅନ୍ତତଃ ଅଦିନିଆ ରଥଯାତ୍ରା ନ ହେଉ, ସେ ଦିଗରେ ପଦକ୍ଷେପ ନିଆଯିବ କହିଲେ ଆଇନ ମନ୍ତ୍ରୀ। ଯାଜପୁର ଖଣି ବିଭାଗ ପକ୍ଷରୁ ଡଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖଦାନ ଉପରେ ରେଡ୍। ଟ୍ରାକ୍ଟର ସହ 2ଟି କମ୍ପ୍ରେସର ଜବତ। ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ହୋଇଥିଲା ଚଢ଼ାଉ। ବେଆଇନ ଖଣି ବନ୍ଦ ପାଇଁ ପଦକ୍ଷେପ। ଗର୍ଭବତୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। 6000 ଟଙ୍କା ନେବାବେଳେ କଳାହାଣ୍ଡି ମେଡିକାଲ କଲେଜର ଡାକ୍ତର ଅଶୋକ ଦାସଙ୍କୁ ଧରିଲା ଭିଜିଲାନ୍ସ। ଡାକ୍ତରଙ୍କ କ୍ୱାର୍ଟର ସହ ଚାମ୍ବରରେ ବି ରେଡ୍। ଅଭିଯୁକ୍ତଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆପ୍ ଛାଡ଼ି ବିଜେପିରେ କୈଳାସ ଗେହଲଟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଧରିଲେ ପଦ୍ମ। ବୈଜୟନ୍ତ ପଣ୍ଡା ବିଜେପିର ଦିଲ୍ଲୀ ପ୍ରଭାରୀ ଦାୟିତ୍ୱ ନେବା ପରେ ପଡ଼ିଲା ଆପ୍ର ଚତୁର୍ଥ ୱିକେଟ୍। ପୂର୍ବରୁ ହରଶରଣ ସିଂ, ଗୁରମିତ ସିଂ ବଲ୍ଲି ଓ ରାମନାରାୟଣ ଭରଦ୍ୱାଜ ଆସିଥିଲେ ବିଜେପି। ଏବଂ 2 ଦିନ ପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟ। ଉଭୟ ରାଜ୍ୟରେ ଆଜି ସରୁଛି କ୍ୟାମ୍ପେନ୍। ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ରାଜନୈତିକ ଦଳଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ମୁମ୍ବାଇରେ କଂଗ୍ରେସ ଓ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। 23ରେ ଆସିବ ରେଜଲ୍ଟ।